ନ୍ୟାୟ ଦାବିରେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। ପ୍ରେମ ସମ୍ପର୍କ ପରେ ପ୍ରତାରଣା, ଆଉ ଏହି ପ୍ରତାରଣାରେ ମୁଖ୍ୟ ସୂତ୍ରଧାର ସାଜିଥିଲେ ନଣନ୍ଦ। ଭାଉଜକୁ ଜୀବନରୁ ମାରି ରାସ୍ତାରୁ ହଟାଇବା ପାଇଁ ନିଜ ବାପାଙ୍କ ସହ ମିଶି ବେକରେ ଶାଢ଼ୀ ବାନ୍ଧି ମରଣାତ୍ମକ ଆକ୍ରମଣ ସମୟରେ ବୋହୂ ଦୀପାର ଆର୍ତ୍ତଚିତ୍କାର ଶୁଣି ପଡ଼ୋଶୀମାନେ ବୋହୂକୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିବା ସହିତ ନିକଟସ୍ଥ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ଯାହାକୁ ନେଇ ବୋହୂ ଦୀପା ଥାନାରେ ଲିଖିତ ଅଭିଯୋଗରେ ଉଲ୍ଲେଖ କରିଥିଲା। ମାତ୍ର ପୋଲିସ ନଣନ୍ଦଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସହିତ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ବୋହୂ ଫେରିବା ପରେ ଶ୍ୱଶୁର ଘର ଲୋକେ ଘରେ ତାଲା ପକାଇ ଅନ୍ୟତ୍ର ରହିବା ପରେ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ବୋହୂ ଦୀପା। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୋହୂ ଦୀପାକୁ ନ୍ୟାୟ ଦେବା ଦାବିରେ ଆଜି ଦୀପାର ନଣନ୍ଦ ଶିକ୍ଷୟିତ୍ରୀ ଥିବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଦୀପାକୁ ବସାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ପରିଚାଳନା କମିଟିକୁ ଜଣାଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିରେ ପ୍ରାୟ ସମସ୍ତ ସଦସ୍ୟ ବିଦ୍ୟାଳୟ ନିକଟ ଉପସ୍ଥିତ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଲୋଚନା ସମୟରେ ଶିକ୍ଷୟିତ୍ରୀ ନଣନ୍ଦ ଜଣକ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବରେ ରହିଲେ ବିଦ୍ୟାଳୟକୁ କୌଣସି ଛାତ୍ରଛାତ୍ରୀ ଆସିବେ ନାହିଁ ବୋଲି ଅଭିଭାବକମାନେ ରୋକଠୋକ କହିଥିଲେ। ପରେ ପୋଲିସ ଓ ପରିଚାଳନା କମିଟିର ସଦସ୍ୟଙ୍କ ସହଯୋଗ ଶିକ୍ଷୟିତ୍ରୀ ନଣନ୍ଦ ଜଣକ ଛୁଟିରେ ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଇରାମ ପଞ୍ଚାୟତ ବଇଁଚା ଗ୍ରାମର ଗଙ୍ଗାଧର ବେହେରାଙ୍କ ପୁଅ ଅକ୍ଷୟ ତିହିଡ଼ି ଥାନା ଅଧୀନ ବଧୁପୁର ଗ୍ରାମର ସରୋଜ ବେହେରାଙ୍କ ଝିଅକୁ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲା। ତାର ଗୋଟିଏ ପୁତ୍ର ସନ୍ତାନ ଅଛି। ଜାତିପ୍ରଥା ଭେଦଭାବକୁ ନେଇ ନଣନ୍ଦର ପ୍ରରୋଚନାରେ ଦୀପାକୁ ଜୀବନରୁ ମାରିଦେବାକୁ ନେଇ ମରଣାତ୍ମକ ଆକ୍ରମଣ ଘଟଣାକୁ ନେଇ ବାସୁଦେବପୁର ଥାନାରେ ମାମଲା ରୁଜୁ ହୋଇଛି। Bureau report, Odia news.
Press the subscribe button to stay updated.